ଗାଇସ୍, ଫାଷ୍ଟ ଆପଣଙ୍କୁ କହିଦେବାକୁ ଚାହେଁ କି ଭିଡ଼ିଓ ବନେଇବା କାରଣ ନୁହଁ କି ମୁଁ ଆଜି ଭିଡ଼ିଓ ବଢ଼ିଆ ଟ୍ରିକ୍ ବତେଇ ଯାହାଫଳରେ ଆପଣ ଯେକୌଣସି ଲୋକର ଫେସବୁକ୍ ପାସୱାର୍ଡ଼, ମେସେଜ୍ ଜାଣିପାରିବେ। ବଳିକି ଏ ଭିଡ଼ିଓ ବନେଇବା କାରଣ ହେଉଛି, ଯଦି ଆପଣ ସହିତ ଏମିତି କେହି ଟ୍ରିକ୍ ଟ୍ରାଏ କରୁଛନ୍ତି, ତ କେମିତି ଆପଣ ଜାଣିପାରିବେ ଆଉ କେମିତି ତାକୁ ସତର୍କ ରହିପାରିବେ। ତ ଏଇ ଉଦ୍ଦେଶ୍ୟ, ଅଲଗା କିଛି ଉଦ୍ଦେଶ୍ୟ ହିଁ ନାହିଁ। ତାପରେ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ତାକୁ କେଉଁ ଉଦ୍ଦେଶ୍ୟ ଲଗାଇବେ। କିନ୍ତୁ ମୋ ତରଫରୁ କହିବାକୁ ଚାହେଁ, ପ୍ଲିଜ୍ ପ୍ଲିଜ୍ ୟାକୁ କିଛି ଖରାପ ଉଦ୍ଦେଶ୍ୟ ଲଗାନ୍ତୁ ନାହିଁ, ଠିକ୍ ଅଛି? ତ ଆପଣ ସାଙ୍ଗମାନଙ୍କ ସହିତ ମଜା କରିପାରନ୍ତି, ତ ଅଲଗା କିଛି ପ୍ଲିଜ୍ ଅଲଗା କିଛି ଉଦ୍ଦେଶ୍ୟ ଲଗାନ୍ତୁ ନାହିଁ, ଠିକ୍ ଅଛି? ତ ଆସନ୍ତୁ ଜାଣିନେବା ସେ ଟ୍ରିକ୍ ମାଧ୍ୟମରେ ଆପଣ କେମିତି ଯେକୌଣସି ଲୋକର ଫେସବୁକ୍ ପାସୱାର୍ଡ଼, ମେସେଜ୍ ଜାଣିପାରିବେ। ତ ଆସନ୍ତୁ ଭିଡ଼ିଓ କରି ଷ୍ଟାର୍ଟ କରିବା।
On our side. I don't wanna waste what's left.
Guys, first ଯେଉଁ ଟ୍ରିକ୍ ହେଉଛି phishing method. Guys, phishing method ହେଉଛି ଆପଣମାନେ ଯେକୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିତେ ଦେଖିଥିବେ, ଆପଣ କହିଦେବେ କି ଇମେଲ୍ ଆଡ୍ରେସ୍ ଆଉ ପାସୱାର୍ଡ଼ ଦେବା ପାଇଁ, ରେଜିଷ୍ଟର କରିବା ପାଇଁ। ତ ତା ଦେହରେ ଇମେଲ୍ ଆଡ୍ରେସ୍, ପାସୱାର୍ଡ଼ ଦେଉଛନ୍ତି। ତ ସେଇଟା ବି ଗୋଟେ ୱେବସାଇଟ୍ ଯେଉଁଥିରେ ଆପଣ ଯଦି ଆପଣ ମାନେ ଯେକୌଣସି ସାଙ୍ଗର ପାସୱାର୍ଡ଼, ଇମେଲ୍ ପାସୱାର୍ଡ଼ ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ତା ସେ ୱେବସାଇଟ୍ ଯିବାକୁ ପଡ଼ିବ, ତା ଦେହରେ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ, ଫାଷ୍ଟ ରେଜିଷ୍ଟର ହେବାକୁ ପଡ଼ିବ। ରେଜିଷ୍ଟର ହେଇ କରିସାରିଲା ପରେ ତ ଗାଇସ୍, ଆପଣ ତଳେ ଆପଣ ଯେତେ ଡେସ୍କଟପ୍ ସାଇଟ୍ କରିଦେବେ, ତ ମୁଁ ଆପଣଙ୍କୁ କହିବି ଭିଡ଼ିଓରେ। ତ ଫାଷ୍ଟ ତଳେ ଆସିଯିବ ଯେକୌଣସି ମାନେ ଗେମ୍ର ଲିଙ୍କ୍ ଆସିଯିବ, ଗେମ୍ ଯେକୌଣସି ଆପ୍ଲିକେସନ୍ ଗେମ୍ ଫେମ୍, ତ ତା ଲିଙ୍କ୍ ଆସିଯିବ। ସେ ଲିଙ୍କ୍ ଆପଣ ଯେତେ କପି କରିବେ, ମାନେ ଆପଣ ଯେକୌଣସି ଲୋକର ପାସୱାର୍ଡ଼, ଫେସବୁକ୍ ପାସୱାର୍ଡ଼, ଇମେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ସେ କପି କରି ତାଙ୍କୁ ସେଣ୍ଡ କରିବେ। ସେ ଯେତେବେଳେ ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ତ ସେ ସେଣ୍ଡ କଲା ପରେ ଆପଣ କହିବେ କି ପ୍ଲିଜ୍ ଆରେ ଫେସବୁକ୍ ଲଗ୍ଇନ୍ କର କି ମୋର 8 ବଲ୍ ପୋଲ୍ ଲିଙ୍କ୍ ଯେଉଁ କଏନ୍ କଟିଯାଇଛି, ଆରେ ଲଗ୍ଇନ୍ କଲା ପରେ ସେ ଜାଣିନାହାନ୍ତି ନା, ଲଗ୍ଇନ୍ କଲା ପରେ ଆମର କଏନ୍ଟା ବଢ଼ିଯିବ। ତ ସେ ଯିଏ ଜାଣିନଥିବେ ସେ ଲଗ୍ଇନ୍ କରୁଛନ୍ତି, ଠିକ୍ ଅଛି? ତ ତା ଦେହରେ ସେ ବି ଯାହା ବି ଲେଖିବେ, ସେ ଲିଙ୍କରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଫାଷ୍ଟ ଫେସବୁକ୍ ପାସୱାର୍ଡ଼ ଆଉ ଯେଉଁ ଇମେଲ୍ ଆଉ ପାସୱାର୍ଡ଼ ମାଗିବ। ଯଦି ଲଗ୍ଇନ୍ କରନ୍ତି ଫେସବୁକ୍, ସେମିତି ଆପଣ ହୋମ୍ ସ୍କ୍ରିନ୍ ଆସିବ। ସେ ତ ଲଗ୍ଇନ୍ କରିଦିବ, ତ ଆପଣ ସିଏ ବି ଯାହା ବି ଲେଖିଥିବ ସେଠି, ତ ଆପଣଙ୍କ ପାଖକୁ ସେ କିୱାର୍ଡ଼ ସବୁ ଆପଣଙ୍କ ପାଖକୁ ଆସିଯିବ। ତ ତାକୁ ଆପଣ ଦେଖି ଆପଣ ତା ଆକାଉଣ୍ଟକୁ ଆକ୍ସେସ୍ କରିପାରିବେ, ଠିକ୍ ଅଛି? ତ ଇଏ ହେଉଛି ଫିସିଂ ମେଥଡ଼। ସେକେଣ୍ଡ ଯେଉଁ ଟ୍ରିକ୍ ହେଉଛି hacking keyboard. Hacking keyboard application play ଷ୍ଟୋରରେ ମିଳିବ ନାହିଁ, ତ ତା ଲିଙ୍କ୍ ଭିଡ଼ିଓ ତ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ଆପଣ ଇନଷ୍ଟଲ୍ କରିପାରିବେ। ଗାଇଜ୍, ଆପ୍ଲିକେସନ୍ କାମ ହେଉଛି, ମନେକର ଆପଣ ଯେକୌଣସି ଡିଭାଇସ୍ ତାକୁ ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲ୍ କରିସାରିଲା ପରେ ସେ ଡିଭାଇସ୍ କିବୋର୍ଡ଼ ଯାହା ବି ଲେଖା ହେଉଛି, କିବୋର୍ଡ଼ ଯାହା ଲେଖା ହେଉଛି, ସେ ସବୁ ତାରେ ସେଭ୍ ହେଇଯିବ। ମନେକର ଆପଣ ଯେକୌଣସି ସାଙ୍ଗ, ମନେକର ଜଣଙ୍କର ଫେସବୁକ୍ ପାସୱାର୍ଡ଼, ଇମେଲ୍ ଜାଣିବାକୁ ଚାହୁଁଛନ୍ତି, ତ ସେଇ ଡିଭାଇସ୍ ତାକୁ ଇନଷ୍ଟଲ୍ କରି ଆକ୍ଟିଭ୍ କରୁଛନ୍ତି। ଆକ୍ଟିଭ୍ କଲା ପରେ ସେ ମନେକର ଆପଣ ତାକୁ ଫେସବୁକ୍ ଲଗ୍ ଆଉଟ୍ କରିଦେଲେ, ସେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ସେ ଯାହା ବି ଇମେଲ୍ ପାସୱାର୍ଡ଼ ଦେବ, ତା ଦେହରେ ସବୁ ସେଭ୍ ହେଇଯିବ। ତାପରେ ଆପଣ ତାକୁ ସେ ଇମେଲ୍ ପାସୱାର୍ଡ଼ ଦେଖି ତାକୁ ଆକାଉଣ୍ଟ ଆକ୍ସେସ୍ କରିପାରିବେ। ତ ଏଇ ଦୁଇଟା ଟ୍ରିକ୍ ମାଧ୍ୟମରେ ଆପଣ ଯେକୌଣସି ଲୋକର ଫେସବୁକ୍ ପାସୱାର୍ଡ଼, ଇମେଲ୍ ଜାଣିପାରିବେ, ଠିକ୍ ଅଛି? ତ ଆସନ୍ତୁ ଜାଣିନେବା ସେ ଟ୍ରିକ୍ କେମିତି କାମ କରେ। ତ ହୋମ୍ ସ୍କ୍ରିନ୍ ଉପରକୁ ଚାଲନ୍ତୁ।
ଗାଇସ୍, ଫାଷ୍ଟ ଆପଣ ଯେକୌଣସି ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ କରିବେ ଜେଡ୍ ସ୍ୟାଡୋ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଆଉ ଯେଉଁ ହୋମ୍ ଜେଡ୍ ସ୍ୟାଡୋ ୟୁଏସ୍, ତ ତା ଦେହରେ କ୍ଲିକ୍ କରିବେ। ଗାଇସ୍, ତା ଦେହରେ କ୍ଲିକ୍ କଲା ପରେ ଗାଇସ୍, ଫାଷ୍ଟ ଆପଣ ସାଇନ୍ ଅପ୍ କରିବାକୁ କହିବ। ଦେଖିବେ ତ ମୁଁ ଅଲରେଡ଼ି ୟାକୁ ସାଇନ୍ ଅପ୍ କରିଦେଇଛି। ତ ଏବେ ଲଗ୍ଇନ୍ କରି ଆପଣ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଯଦି ନୂଆ ଆସନ୍ତି ତ ସାଇନ୍ ଅପ୍ କ୍ଲିକ୍ କରି ଆପଣ ଯାହା ବି କହିଥିବ ଦେଇକି ସାଇନ୍ ଅପ୍ କରିଦେବେ। ତ ସାଇନ୍ ଅପ୍ କରିସାରିଲା ତାପରେ ଦେଖନ୍ତୁ, ମୁଁ ଅଲରେଡ଼ି ସାଇନ୍ ଅପ୍ କରି ତ ଏବେ ଲଗ୍ଇନ୍ କରି ଆପଣ ଦେଖ। ଲଗ୍ଇନ୍ କରିସାରିଲା ପରେ ଗାଇସ୍ ଦେଖନ୍ତୁ, ଆପଣ ସାଙ୍ଗେ ଇଣ୍ଟରଫେସ୍ ଆସିଯିବ। ତ ଫାଷ୍ଟ ଦେଖିବା ତଳେ କହୁଛି ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍। ତ ଆପଣ ଉପରେ ଯେଉଁ ଥ୍ରୀ ଡଟ୍ ତା ଦେହରେ କ୍ଲିକ୍ କରିବେ। ତ ତଳକୁ ଯିବେ, ଦେଖିବେ ଡେସ୍କଟପ୍ ସାଇଟ୍ ଅଛି, ତା ଦେହରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କଲା ପରେ ଦେଖନ୍ତୁ, ଆପଣ ସାମ୍ନାରେ କେତେ ଗୁଡ଼ିକ ଆପ୍ଲିକେସନ୍ ଆସିବ। ଦେଖିବେ ଫେସବୁକ୍ 8 ବଲ୍ ପୋଲ୍ ସବୁ ଦେଖିବେ ଫେସବୁକ୍ କଲ। ତ ଦେଖିବେ ତା ସାଇଡ଼୍ ଯେଉଁ ଲିଙ୍କ୍ ଅଛି, ଲିଙ୍କ୍ ଲେଖା, ଲିଙ୍କ୍ ତଳେ ଦେଖିବେ ଇଂଲିଶ, ଆରବୀ ସବୁ ପ୍ରକାର ଲାଙ୍ଗୁଏଜ୍ ଅଛି। ତ ଆପଣ ଯେଉଁ ଲାଙ୍ଗୁଏଜ୍ରେ କପି କରିବାକୁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜ୍ କପି କରିଦେବେ। ମନେକର ମୁଁ ଆପଣ 8 ବଲ୍ ପୋଲ୍ ଗେମ୍ ତା URL copy କରିବେ, ଠିକ୍ ଅଛି? ତ ଇଂଲିଶ କ୍ଲିକ୍ କଲା ପରେ ଦେଖନ୍ତୁ କପି ଆଇକନ୍, ତା କ୍ଲିକ୍, ଦେଖନ୍ତୁ କପି ହେଇଗଲା। ମନେକର ଆପଣ ଯାହାର ଜାଣିବାକୁ ଚାହୁଁଛନ୍ତି ଫେସବୁକ୍ ପାସୱାର୍ଡ଼, ଇମେଲ୍, ତ ତାକୁ ସେ ଏ URL send କରିବେ, ଠିକ୍ ଅଛି? ମନେକର ମୁଁ ହ୍ୱାଟ୍ସଆପ୍ ଗଲି। ଆଜି ହ୍ୱାଟ୍ସଆପ୍ ଗଲା ପରେ ଆପଣ ମନେକର ଯେକୌଣସି ଲୋକକୁ ପଠେଇବେ, ଠିକ୍ ଅଛି? ପଠେଇଲା ପରେ ଦେଖନ୍ତୁ ଗାଇଜ୍, ଲିଙ୍କ୍ ପଠେଇଦେବେ। ପଠେଇ ସାରିଲା ପରେ ତାଙ୍କୁ କହିବେ କି ଏ ଲିଙ୍କରେ କ୍ଲିକ୍ କରେ ଆଉ କ୍ଲିକ୍ କରି ଫେସବୁକ୍ ଲଗ୍ଇନ୍ କରେ, ଠିକ୍ ଅଛି? ସେ ତ ଲଗ୍ଇନ୍ କରି ଦେଖନ୍ତୁ, ତା ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସାଙ୍ଗେ ଏ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ସେଥିରେ ଲିଙ୍କରେ କ୍ଲିକ୍ କରି ଏ ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଏଠି ଆପଣ କହିଛି, ତାଙ୍କୁ କହିବ କି ଫେସବୁକ୍ ଇମେଲ୍ ଆଉ ପାସୱାର୍ଡ଼ରେ ଲଗ୍ଇନ୍। ସେଥିରେ ଲଗ୍ଇନ୍ କରି ଦେଖନ୍ତୁ, ମୁଁ ଏଠି ଯାହା ବି ଗୋଟେ ଦେଇଦେଉଛି, ସେ ଯାହା ବି ଏଠି ଲେଖିବେ। ଦେଖନ୍ତୁ, ମୁଁ ଯାହା ବି ଗୋଟେ ଲେଖିଦେଲି, ଠିକ୍ ଅଛି? ଲେଖି ସାରିଲା ପରେ ସେ ଲଗ୍ଇନ୍ କରିବେ। ଦେଖନ୍ତୁ, ଗୋଟେ ଘଣ୍ଟି ବାଜିବ। ତ ଲଗ୍ଇନ୍ କରିବେ ତ ଆପଣ ସାମ୍ନାକୁ ଦେଖନ୍ତୁ ଲଗ୍ଇନ୍ ହେଇସାରିଲା, ଆଉ କିଛି କାମ ସରିଲା। ଯାହା ସିଏ ଆପଣ ଇମେଲ୍ ପାସୱାର୍ଡ଼ ଦେଇଥିଲେ ତାହେଲେ।
ତ ଦେଇସାରିଲା ପରେ, ଏତିକି କରିସାରିଲା ଗାଇସ୍, ତାପରେ ଜେଡ୍ ସ୍ୟାଡୋ ୱେବସାଇଟ୍ ଓପନ୍ କରି, ୱେବସାଇଟ୍ ଓପନ୍ କଲା ପରେ ଏବେ ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଯେଉଁ ଥିବ, ଟିକ୍ ଥିବ, ଟିକ୍ ହଟେଇ ଦେବେ। ଟିକ୍ ହଟେଇ ସାରିଲା ପରେ ଦେଖନ୍ତୁ, ଏ ଆସିବ। ତ ଆପଣ ଦେଖିପାରୁଥିବେ, ଉପରେ ଯେଉଁ ଅଛି ଥ୍ରୀ ଲାଇନ୍ ଯେଉଁ ଟଚ୍ କରିଦେବ, ସେଠି କ୍ଲିକ୍ କରିବେ। ଗାଇସ୍, ସେଠି କ୍ଲିକ୍ କଲା ଦେଖିବ ଗୋଟେ ଅପସନ୍ ମିଳିଯିବ ମାଇ ଭିକ୍ଟିମ୍ସ ଯେଉଁ, ତା ଦେହରେ କ୍ଲିକ୍ କରିବେ। ଠିକ୍ ଅଛି, ମାଇ ଭିକ୍ଟିମ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଯାହା ବି ସେଠି ଲେଖିଥିଲି ଏଠି ଆସିଗଲା। ଠିକ୍ ଅଛି, ଦେଖିଦେବ ଉପରେ। ତ ଏଇରକମ କରି ଆପଣ ତାଙ୍କ ପାସୱାର୍ଡ଼, ଇମେଲ୍ ଜାଣିପାରିବେ। ଠିକ୍ ଅଛି, ତ ସେକେଣ୍ଡ ଯେଉଁ ହେଉଛି ଗାଇସ୍, ତାପରେ ହ୍ୟାକର୍ସ କି ଲଗର ଲିଙ୍କ୍ ଅଛି ଭିଡ଼ିଓ ତ ଡିସ୍କ୍ରିପ୍ସନ୍, ସେଠୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରି ତାକୁ ଓପନ୍ କରିବେ। ଗାଇସ୍, ଓପନ୍ କଲା ପରେ ଦେଖନ୍ତୁ, ଏ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଫାଷ୍ଟ କହିଛି "Click here to setup hack keyboard"। ଠିକ୍ ଅଛି, ତ ତା ଦେହରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗାଇସ୍ ଦେଖନ୍ତୁ, ଏଠି ତ ସେଟଅପ୍ କରିହେବନି, ତ ଆପଣଙ୍କୁ ଯିବାକୁ ପଡ଼ିବ ସେଟିଂ। ସେଟିଂ ଗଲା ପରେ ଗାଇସ୍, ଆପଣ ଡିଫଲ୍ଟ କିବୋର୍ଡ଼କୁ ଯିବେ। ତ ତାପରେ ଏଠି ଆପଣଙ୍କୁ ଦେଖନ୍ତୁ, ଡିଫଲ୍ଟ କିବୋର୍ଡ଼ କ୍ଲିକ୍ କଲା ପରେ ଗାଇସ୍ ଦେଖନ୍ତୁ, ଅନ୍ ସ୍କ୍ରିନ୍ କିବୋର୍ଡ଼ ତାରେ କ୍ଲିକ୍ କରିବେ। ଗାଇସ୍ ଦେଖନ୍ତୁ, ତାପରେ ଆପଣ ମିଳିଯିବ ଗୋଟେ ଅପସନ୍ ସବା ତଳେ ମ୍ୟାନେଜ୍ କିବୋର୍ଡ଼ସ୍, ତ ତା ଦେହରେ କ୍ଲିକ୍ କରିବେ। ଗାଇସ୍, ତାପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ହ୍ୟାକ୍ କିବୋର୍ଡ଼ ଯେଉଁ ଅଛି, ତା ଦେହରେ କ୍ଲିକ୍ କରିବେ। ଗାଇସ୍, ତାପରେ କ୍ଲିକ୍ କରିବେ, ଏଠି ଟର୍ନ ଅନ୍ କରିବାକୁ କହୁଛି, ତ ଓକେ କରିଦେବେ। ଓକେ କଲା ପରେ ଗାଇସ୍, ବ୍ୟାକ୍ କରିବେ। ଠିକ୍ ଅଛି, ବ୍ୟାକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଡିଫଲ୍ଟ କିବୋର୍ଡ଼ ଲେଖେ, ତା ଦେହରେ କ୍ଲିକ୍ କରିବେ। ଗାଇସ୍, ଠିକ୍ ତାପରେ କ୍ଲିକ୍ କରି ଦେଖନ୍ତୁ, ହ୍ୟାକ୍ କିବୋର୍ଡ଼ ଅଛି, ତା ଦେହରେ କ୍ଲିକ୍ କରିଦେବେ। ତ ଆକ୍ଟିଭିଟି ହେଇଗଲା। ତ ଏବେ ଆପଣଙ୍କୁ ହ୍ୟାକର୍ସ କି ଲଗର କ୍ଲିକ୍ କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଯେଉଁ ଟଚ୍ କରି ଦେଖନ୍ତୁ, ତ ସେଠି କ୍ଲିକ୍ କରିବେ। ଗାଇସ୍, ସେଠି କ୍ଲିକ୍ କଲେ ଦେଖନ୍ତୁ, ହ୍ୟାକିଂ ମୋଡ଼ is activated. ତ ଏବେ ଆପଣଙ୍କୁ ଆପଣ ଯାହା ବି ଟାଇପ୍ କରିବେ, ଦେଖନ୍ତୁ, ମେସେଞ୍ଜର ଓପନ୍ କରୁଛି। ଗାଇସ୍, ମେସେଞ୍ଜର ଓପନ୍ କଲା ପରେ ମନେକର ମୁଁ ଯାବ ଗୋଟେ ମେସେଜ୍ ପଠାଇଲି। ଠିକ୍ ଅଛି, ମେସେଜ୍ ପଠାଇଲି। ଠିକ୍ ଅଛି, ତ ପଠାଇଲି। ତ ଏବେ ଆପଣଙ୍କୁ ହ୍ୟାକର୍ସ କିଲର ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଗାଇସ୍ ଦେଖନ୍ତୁ, ଓପନ୍ ଆପ୍ଲିକେସନ୍, ତାହେଲେ କ୍ଲିକ୍ କରିବେ। ଗାଇସ୍ ଦେଖନ୍ତୁ, ଏପଟକୁ ଯିବେ, ଦେଖନ୍ତୁ, ହ୍ୟାକର୍ସ କିଲର ଯେଉଁ ଆସିଛି ଏପଟ ସାଇଡ଼୍ ଯେଉଁ, ତାହେଲେ କ୍ଲିକ୍ କରିବେ। ଗାଇସ୍ ଦେଖନ୍ତୁ, ଏଠି ଯାହା ବି ହାଏ ପଠାଇଥିଲି ମେସେଞ୍ଜରରେ, ଦେଖନ୍ତୁ, ଏଠି ସେଭ୍ ହେଲା। ଠିକ୍ ଅଛି, ତ ଏମିତି ଆପଣ ଫେସବୁକ୍ ମନେକର ଯିଏ ଲଗ୍ଇନ୍ କରୁଛନ୍ତି, ତ ଯାହା ବି ସିଏ ଟାଇପ୍ କରିବେ, ଏଠି ସେଭ୍ ହେଇଯିବ। ଠିକ୍ ଅଛି, ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଦେଖନ୍ତୁ, ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଥିଲା, ରହିଲି, ନମସ୍କାର, ରାମ।